ଆଗକୁ ବଢିବ ଓଡ଼ିଶା କ୍ରିକେଟ ଟିମ୍। ଅନ୍ତର୍ଜାତୀୟ ସ୍ତରରେ କରିବ ଭଲ ପ୍ରଦର୍ଶନ। ଏଥିପାଇଁ ଆବଶ୍ୟକ ଅଭିଜ୍ଞ ଟ୍ରେନର। ତେଣୁ ବହୁ ଭାବିଚିନ୍ତି ଓଡ଼ିଶା କ୍ରିକେଟ ଆସୋସିଏସନ୍ ପୂର୍ବତନ ଅନ୍ତର୍ଜାତୀୟ କ୍ରିକେଟର ଦୀନେଶ ମଙ୍ଗିଆଙ୍କୁ ଓଡ଼ିଶା କ୍ରିକେଟର ମୁଖ୍ୟ କୋଚ୍ ଦାୟିତ୍ୱ ଦେଇଛି। ଅଭିଜ୍ଞ ମହିଳା କ୍ରିକେଟର ରୁମେଲି ଧରଙ୍କୁ ମହିଳା କ୍ରିକେଟ କୋଚ୍ ଭାବେ ନିଯୁକ୍ତି ମିଳିଛି। ଗୋଟିଏ ବର୍ଷ ପାଇଁ ଦୁହିଁଙ୍କୁ ନିଯୁକ୍ତି ଦେଇଛି ଓସିଏ। ଗତ କିଛି ସିଜିନ୍ ହେବ ଏଲିଟ୍ ଗ୍ରୁପରେ ଓଡ଼ିଶା ରଣଜୀ ଭଲ ପ୍ରଦର୍ଶନ କରିପାରୁନାହିଁ। ସେହିପରି ବିଜୟ ହଜାରେ ଟ୍ରଫି ଓ ସୈୟଦ ମୁସ୍ତାକ ଅଲି ଟି20 କ୍ରିକେଟରେ ମଧ୍ୟ ଖେଳାଳିଙ୍କ ପ୍ରଦର୍ଶନ ଭଲ ନାହିଁ। ଆଇପିଏଲ୍ରେ କେବଳ ଓଡ଼ିଶାର ଶୁଭ୍ରାଂଶୁ ସେନାପତି ଚେନ୍ନାଇ ଟିମ୍ରେ 2 ବର୍ଷ ହେଲା ଅଛନ୍ତି। ଏଭଳି ପରିସ୍ଥିତିରେ ଖେଳାଳିଙ୍କ ଦକ୍ଷତା ଓ ମନୋବଳକୁ ବଢ଼ାଇବା ଦୀନେଶ ମଙ୍ଗିଆଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ।
କୋଚ୍ ଯେତିକି ବାହାର କୋଚ୍ ଯେ ଆଣୁଛନ୍ତି, ସେ ଗୋଟେ ଛୋଟିଆ ଟାଇମ୍ ଫ୍ରେମ୍ ପାଇଁ ଆଣୁଛନ୍ତି। ତାକୁ ଯଦି ବର୍ଷେ, 2 ବର୍ଷ, 3 ବର୍ଷ ଯଦି ଆମେ ରଖନ୍ତା, ତାହେଲେ ସେ ପ୍ଲେୟାରମାନଙ୍କୁ ଚିହ୍ନି ପାରିବେ, ଆମର ଷ୍ଟ୍ରେନ୍ଥ କ'ଣ ଅଛି, ଆମର ୱିକନେସ୍ କ'ଣ ଅଛି, ସେ ସେତେବେଳେ ଜାଣିପାରିବେ। ଇଏ ମାସେ 2 ମାସରେ ହେବନି, ସେଟିଂ ହେବନି। ଅବଭିୟସଲି ମୋଙ୍ଗିଆ ଯେ କୋଚ୍ ହେଇଛି, ନିଶ୍ଚୟ ମାନେ ଓଡ଼ିଶା ଟିମ୍କୁ ନିଶ୍ଚୟ ଟିକେ ଆଡ଼ଭାଣ୍ଟେଜ୍ ମିଳିବ। ଖାଲି ଗୋଟିଏ ମୋର ୱାର୍ଡ଼ ଅଛି କି ସେ ଟିକେ ଟାଇମ୍ ଦେଲେ ହେବ।
ଦୀନେଶ ମଙ୍ଗିଆଙ୍କ ପୂର୍ବରୁ ଅଷ୍ଟ୍ରେଲିଆର ଷ୍ଟାର ଖେଳାଳି ମାଇକେଲ ବେଭାନ, ପୂର୍ବତନ ଅନ୍ତର୍ଜାତୀୟ କ୍ରିକେଟର ବଲବିନ୍ଦର ସିଂ ସାନ୍ଧୁ, ସୈୟଦ ସବା କରିମ, ଭେଙ୍କଟପତି ରାଜୁ, ୱାସିମ ଜାଫର ଓଡ଼ିଶା କ୍ରିକେଟର କୋଚ୍ ଦାୟିତ୍ୱ ନେଇସାରିଛନ୍ତି। ତେବେ କେହି ବେଶୀ ଦିନ ରହିନାହାନ୍ତି କି ସେମାନଙ୍କ ଦ୍ୱାରା ଆମ ଖେଳାଳି ବିଶେଷ ଉପକୃତ ହୋଇପାରିନାହାନ୍ତି। ଏଭଳି ପରିସ୍ଥିତିରେ ଜାତୀୟ ସ୍ତରରେ ଭଲ ପ୍ରଦର୍ଶନ ସହ ଆଇପିଏଲ୍ରେ ଓଡ଼ିଆ ଖେଳାଳି କିପରି ଅଧିକ ସ୍ଥାନ ପାଇବେ, ତାହା ଦେଖିବା ଉଭୟଙ୍କ ଦାୟିତ୍ୱ ରହିବ।
ଜଣେ ଅଭିଜ୍ଞ ଏବଂ ଦକ୍ଷ ଅନ୍ତର୍ଜାତୀୟ କ୍ରିକେଟରଙ୍କୁ କୋଚ୍ କରି ଆଣିବା ଓଡ଼ିଶା କ୍ରିକେଟ ଆସୋସିଏସନର ଭଲ ପଦକ୍ଷେପ। ତେବେ ତାଙ୍କର ଦକ୍ଷତା ଏବଂ ଅଭିଜ୍ଞତାର ବିନିଯୋଗ ଯେ ଆମ ପିଲା କିଭଳି କରିବେ, ତାକୁ ମଧ୍ୟ ଦେଖିବା ଓସିଏର ଦାୟିତ୍ୱ। ଏହା ହୋଇପାରିଲେ ନିଶ୍ଚିତ ଭାବରେ ଦୀନେଶ ମଙ୍ଗିଆଙ୍କ ଠାରୁ ଓଡ଼ିଶା କ୍ରିକେଟ କିଛିଟା ସୁଫଳ ପାଇପାରିବ।
ୱାର୍ଲଡର ବେଷ୍ଟ ପ୍ଲେୟାର ସବୁ ଆଇପିଏଲ୍ରେ ପାର୍ଟିସିପେଟ୍ କରୁଛନ୍ତି। ତେଣୁ ଆମ ଓଡ଼ିଶା ଟିମ୍ର ନିଶ୍ଚୟ ବହୁତ ପିଲା ରହିବା କଥା, ଯେଉଁଟାକି ପ୍ରାୟ ଅନ୍ୟ ଟିମ୍ରେ ଦେଖିବାକୁ ମିଳୁଛି। ଓଡ଼ିଶା ପିଲା ଟିମ୍ରେ କୌଣସି ପିଲାକୁ ଦେଖୁନି। ଗୋଟେ ଶୁଭ୍ରାଂଶୁ ସେନାପତି ଅଛି, ତାକୁ ବି 2 ବର୍ଷ ହେଲାଣି, ତାକୁ ଗୋଟେ ମ୍ୟାଚ୍ ଖେଳି ନାହାନ୍ତି। ତ ତାକୁ ବି ଏକ୍ସପୋଜ ମାନେ ଖେଳିବା ଉଚିତ ବି, ତାଙ୍କର ବି କ'ଣ ତାକୁ ଜାଣିବା କଥା। ଶୁଭ୍ରାଂଶୁ ସେନାପତି ଗୋଟେ ୱଣ୍ଡରଫୁଲ୍ ପ୍ଲେୟାର ଅଛି, ତାକୁ ଗୋଟେ ଅପରଚ୍ୟୁନିଟି ବି ମିଳିବା ଉଚିତ।
ତେବେ କେବଳ ଜଣେ ଆନ୍ତର୍ଜାତୀୟ କ୍ରିକେଟରଙ୍କ ନିଯୁକ୍ତି ନୁହେଁ, ଖେଳାଳିଙ୍କ କଠିନ ଅଭ୍ୟାସ ଓ ଚୟନ ଠିକ୍ ରହିଲେ ଟିମ୍ ଆଗକୁ ବଢ଼ିପାରିବ ବୋଲି ମତ ଦେଇଛନ୍ତି କ୍ରିକେଟ ସମୀକ୍ଷକ। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁ ମହାରଣାଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।